ଏଫ୍ଏମ୍ କଲେଜରେ ଛାତ୍ରୀଙ୍କ ଆତ୍ମାହୁତି ଘଟଣା ପରେ ଆକ୍ସନ ମୋଡ୍ରେ ମୋହନ ସରକାର। ଶନିବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିକ୍ଷାନୁଷ୍ଠାନରେ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯିବ। ମହିଳାଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ଏହା କାର୍ଯ୍ୟ କରିବ। ଏଥିପାଇଁ ଏକ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବ। ଶକ୍ତିଶ୍ରୀ ମୋବାଇଲ ଆପ୍ ମଧ୍ୟ କାର୍ଯ୍ୟ କରିବ। ସେପଟେ ପ୍ରତ୍ୟେକ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଏକ ସ୍ଥାୟୀ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରର ସ୍ଥାପନ କରାଯିବ, ଯାହା ଛାତ୍ରୀମାନଙ୍କ ଦ୍ୱାରା ପରିଚାଳିତ ହେବ। ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଓ ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଭାବରେ କେନ୍ଦ୍ରର ପରିଚାଳନା କରିବେ।
ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଇଏ ପ୍ରଥମରେ ଆସିବ। ଏମ୍ପାୱାରମେଣ୍ଟ ସେଲ୍, ଏ ଏମ୍ପାୱାରମେଣ୍ଟ ସେଲ୍ ଯେଉଁଟା କରାଯିବ, ସେଥିରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଏକ ସ୍ଥାୟୀ ଭାବରେ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଇଏ ପ୍ରତିଷ୍ଠା କରାଯିବ, ସ୍ଥାପନ କରାଯିବ ଏବଂ ଏହାକୁ ମଧ୍ୟ ଛାତ୍ରୀମାନେ ହିଁ ନିୟନ୍ତ୍ରଣ କରିବେ ଏବଂ ପରିଚାଳନା ମଧ୍ୟ କରିବେ, ଯେଉଁଥିରେ କି ଯଦି କୌଣସି ପ୍ରକାରର କୌଣସି ମହିଳାଙ୍କୁ, କୌଣସି ଛାତ୍ରୀଙ୍କୁ ଯଦି କିଛି ଦୁର୍ବ୍ୟବହାର ଆସିବା ଏବଂ କିଛି ସମସ୍ୟା ଆସିବା, ତାହେଲେ ସେମାନେ ହିଁ ତା'ର ହସ୍ତକ୍ଷେପ କରିକିରି ସେଥିରେ ସେମାନେ ତୁରନ୍ତ ତା ଉପରେ ତାଙ୍କୁ ଦିଆଯାଇଥିବା ଯେଉଁ ଏମ୍ପାୱାର କରିଦିଆଯାଇଥିବ, ସେ ଆଧାରରେ ସେମାନେ ତାଙ୍କର କମ୍ପ୍ଲେନ୍ କରେଇକିରି ତାହାରି ଉପରେ ଯେଉଁ ଦାୟିତ୍ୱ ଦିଆଯାଇଥିବ ତାକୁ ସେମାନେ କାର୍ଯ୍ୟକାରୀ କରାଇବେ।
ଏଥିସହ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇଥିବା 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ ଛାତ୍ରୀମାନଙ୍କ ପାଇଁ ମେଣ୍ଟର ଭଳି କାର୍ଯ୍ୟ କରିବେ। ପ୍ରତି 3 ମାସରେ ଥରେ ଶକ୍ତି ଅପାମାନେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରୀ, ଅଧ୍ୟାପିକା ଓ ମହିଳା କର୍ମଚାରୀମାନଙ୍କ ସୁରକ୍ଷା ଓ ସଶକ୍ତିକରଣ ଦିଗରେ ଏହି ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର କାର୍ଯ୍ୟ କରିବେ। ସେପଟେ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଏକ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଛାତ୍ରୀମାନଙ୍କୁ ବିଭିନ୍ନ ବ୍ୟାଚ୍ରେ ବିଭକ୍ତ କରାଯାଇ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ପ୍ରଶିକ୍ଷଣ ପ୍ରଦାନ କରାଯିବା ସହ ଆଇନଗତ ଅଧିକାର ତଥା ମେଣ୍ଟାଲ ହେଲ୍ଥ ସମ୍ବନ୍ଧରେ ମଧ୍ୟ ଶିକ୍ଷା ପ୍ରଦାନ କରାଯିବ ଏବଂ ଡିଜିଟାଲ ସୁରକ୍ଷାର ବିଭିନ୍ନ ଦିଗକୁ ନେଇ ସଚେତନ କରାଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହ ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ପରିସର ଭିତରେ ସିସିଟିଭି କ୍ୟାମେରା ଲଗାଯିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।